ଆରେ ଆରେ, ଗୁଡୁଲ କଣ ଏମିତି
ଏ ଗୁଗୁଲ ମାମା।
ହଁ, ଯାଉଛି।
ଆଉ ତମ ଭୋଗ ନବନି କି? ଓହୋ, ମତେ କେତେ କଷ୍ଟ ହେଲେ ମୁଁ ଯାଇଛି ଯେ ଠିଆ ହେଇଛି। ବଡ଼ ଗାଁ, ଏ ଭଗବାନ, କେତେ କଷ୍ଟ ଭୋଗ କରିକି ଆସିବା ଯାଏଁ। ତମେ ଆସିଲ, ଭୋଗ ନେଲ। କୁଆଡ଼େ ଯାଇଛ? ମୁଁ କେତେବେଳୁ ଡାକିଲେଇ। ନେଲ ତମ ଜାଗା ଆଣ, ତମ ଭୋଗ ନିଅ, ଭୋଗ ନଉନ।
ହଁ, ଯାଉଛି ଯାଉଛି, ରୁହ, କେତେ କାମ। ଭୋଗ ଏଇଠୁ ନେବି, ଚାଲୁନ ଘରକୁ ଯିବା, ଟିକେ ଦୁଃଖ ସୁଖ ହବା, ଚାଲ।
ଗୁଡୁଲୁ ମାମା, ଇଏ ଲୁଗାଟା କିଏ ଆଣିଥିଲା ତମ ପାଇଁ? ବହୁତ ବଢିଆ ହେଇଛି, ତମକୁ ବହୁତ ମାନିବ।
ଭଲ ଲାଗୁଛି। ଏଇ ଜୋଗାଟା ବା ମୋ ବାପା ଆଣିଥିଲେ ଏଇ ଦ୍ୱିତୀୟାକୁ।
ହଁ।
ହଁ, ନାଲି ହେଇଛି, ଭାରି ଭଲ ଲାଗୁଥିବ ନାଇଁ? ତମର ବି ଲୁଗାଟା ବି ବହୁତ ସୁନ୍ଦର ଲାଗୁଥିବ। ଏଇ ଲୁଗାଟା କିଏ ଆଣିଥିଲା ତମ ପାଇଁ?
ମୋ ଭାଇ ଆସିଥିଲା ମା, ଆଣିଥିଲା।
ଭଲ ଲାଗୁଛି, କଲରଟା ଭାରି ସୁନ୍ଦର ହେଇଛି।
ଗୋଟେ ବିଧି ସେ ତ ଓଷା ପରା ହେ ଆଗେ ଦି ଖଣ୍ଡ ଲେଖା ବାହାର ଆସେ, ଯୋଉ ବାହାର ବର୍ଷ ଦି ଖଣ୍ଡ ଲୁଗା ଆସେ। ଗୋଟେ ହେଲା ନଈ ଇଏରେ ପନ୍ଥାରେ ପରା ହେଇ ତାପରେ ପିଲା ଚଢନ୍ତି। ଏବେ ତ ଆଉ କିଛି ନାହିଁ, ଓଷା ବାହା ନାହିଁ କିଛି ଲୁଗା, ଆଉ ଓଷା ବି କେହି କରୁନାହାନ୍ତି। ଆଉ ଖାଲି ଓଷା ଝିଅ ମାନଙ୍କର ବିଧି ବୋଲି ଭାଇ କି ବାପ ଆସୁଛନ୍ତି। ଆଉ କିନ୍ତୁ ଓଷା ଆସ୍ତେ ଆସ୍ତେ ବୁଡ଼ିଗଲେ। ଆମ ଗାଁ ହେଲା ବଡ଼ ଗାଁ। ଗାଁ ସବୁ ଟୋକେଇ ପୁରା ସମସ୍ତଙ୍କ ଘରେ ଟୋକେଇ ପୁରା ଫୁଲ ଫୁଲ ଯାଉଥିଲା, ଭୋଗ ହଉଥିଲା। ଏବେ ଆଉ ସେମିତି କିଛି ନାହିଁ, ନଡ଼ିଆ ଗୋଟେ ଗୋଟେ ଦଉଛନ୍ତି, ଏମିତି ଭୋଗ ଚାଲିଛି। ଆଉ ଗୁଗୁଲ ମାମା, ତମେ ଚୁନା ପକା ଶାଗ କରିଥିଲ?
ହଁ, କରିବିନି? ବିଧିଟା କେମିତି କରିବିନି କହୁଛି? ଛୁଆଟା ଅଛି ଘରେ, ଓଷା କରିଥିଲି। ବିଧିରେ ସବୁ ଯାହା ଯେମିତି କରିବା କଥା ସେମିତି ହିଁ କରିଥିଲି। ସକାଳୁ ଚୁଡ଼ା ଘଷା କ୍ଷୀରି କରିଥିଲି, ଭୋଗ କଲି, ତାପରେ ଚୁନା ପକା ଶାଗ କଲି। ଏକବାର ସରିଲା ପରଦିନ। ତାପରେ ଆଜି ଘାଣ୍ଟିଆ ଡାଲମା ବି କରିଛି। ଆଣି ତମେ ଆଜି ଆସିବ, ସାଙ୍ଗ ହୋଇ ଆମେ ଘାଣ୍ଟିଆ ଡାଲମା ଖାଇବା। ଆଜିକାଲି ତ ଆଉ କେହି କାହା ଘରକୁ ଯାଉନାହାନ୍ତି ଡାଲମା ପତ୍ର ନେଇକି। ଆଗକାଳେ କେତେ କଣ ନେଇକି ଯାଉଥିଲେ, ଡାଲମା ଖାଉଥିଲେ, ଆ ଘର ତା ଘର ଟେଷ୍ଟ କରୁଥିଲେ। ଏବେ ତ ଆଉ କାହା ଘରେ କିଛି ନାହିଁ। ଘରେ ଯେ ଯାହା ଘରେ ଯେ ଯାହା ଘରେ ଯିଏ ଲୁଚିକି ରହୁଛନ୍ତି, କାହା ଘରକୁ ଯାଇନି, ଖାଲି ମୋବାଇଲ ପାଇଁ ଖାଲି କେଞ୍ଚା କେଞ୍ଚି କରୁଛନ୍ତି, ଆଉ ତ କିଛି କାମ ନାହିଁ।
ଗୁଗୁଲ ମାମା, ତମ କଥା ଶୁଣିବାକୁ ଭାରି ମତେ ଭଲ ଲାଗୁଛି।
ଆସିବ ହେଲା, ଆମେ ସାଙ୍ଗ ହେଇ ଖାଇବା।
ସତରେ?
ହୁଁ, ତମେ କରିଥିଲ?
ତମ କଥା ନା ବହୁତ ଭଲ ଲାଗୁଛି। ମୁଁ ଚୁନା ପାକ ସବୁ କରିନି।
କାହିଁକି?
ବହୁତ ଭଲ ଲାଗେ, ଆଉ କରିପାରିଲିନି। କିଏ ଆଉ ତ ଓଷା ନାହିଁ, ଆଉ କରିବାର ନାହିଁ, ଆଉ ସେଥିପାଇଁ ଚୁନା ପାକ ଶାଗ କିଛି କରିନି କି ଚୁଡ଼ା ଘଷା କ୍ଷୀରି କିଛି କରିନଥିଲି। ଏକ
ମଲା, ମୁଁ ଜାଣିଥିଲି ବୋଲେ ତମକୁ ଦେଇଥାନ୍ତି ଟିକେ ନେଇ। ଆଜିକାଲି ପୁରା କାହା ଘରକୁ ଯାଉନାହାନ୍ତି ଲୋ, ଡର ଲାଗୁଛି।
ତମେ ଭୋଗ ପାଇଁ ବୋଲି ସକାଳୁ ଗଲ, ନେଇକି ଗଲ।
ମୁଁ ଯାଉଥିଲି।
ଗୁଡୁଲୁ ଯେ ମା, ଗୁଡୁଲୁ ମା, ଆଉ ଭୋଗ ନିଅ, ଟିକେ ଭୋଗ କରିବ। କାଇଁ କାଲି ତ କାଇଁ ତମକୁ ମୋ କଥା ମନେ ପଡୁନଥିଲା।
କଣ କରିବି, ଛୁଆଟେ ଯାହା ହଇରାଣ କରୁଛି। କଣ କରିବି, ଯାଇପାରିବିନି, ଏତେ ସବୁ ଡେରି ହବ ବୋଲି ତମ ପାଖକୁ ନେଇକି ଗଲି, ତମେ ଟିକେ ପୂଜା କରିଦବ ବୋଲି।
ଗୁଡୁ ମାମା, ଗୋଟେ କଥା କହିବି?
କଣ?
ଭାରି ଇଚ୍ଛା ହଉଛି ଖେଳିବା ପାଇଁ।
କି ଖେଳ?
ମୋର ପିଲାବେଳ କଥା ଭାରି ମନେ ପଡୁଛି। ଆମେ ତ ଛୋଟ ହେଇଥିଲୁ ନା, ମୁଁ ଦ୍ୱିତୀୟ ଓଷା କରିଥିଲି ସେତେବେଳେ ନୁହଁ, ଆମେ ଉପାସେ ପାଣି ଠୋପି ମାନେ ଢୋକିବୁନି, ଛୋପ ଢୋକିବୁନି, ପୁରା ଓଷା। ଆମେ ତ ନୁଡ଼ୁପାଲି ଖେଳିଦେଲେ ଆମ ଭୋକ ଜଣା ପଡ଼େନି। ଆମେ ନୁଡ଼ୁପାଲି ଖେଳଉ, ଗୋଟି ଖେଳଉ। ଆଉ ଆଜି ଭାରି ଇଚ୍ଛା ହଉଛି ତମର ମୋର ଖେଳିବାକୁ, କେମିତି ହୁଅନ୍ତା?
ଲୁଡୁ ତ ଆଉ ଆଜିକାଲି ଯୁଗରେ ଖେଳ ନାହିଁ। କ୍ୟାରମ ଅଛି, ଚାଲ କ୍ୟାରମ ଖେଳିବା, ଏବେକା ଯୁଗ ଖେଳ।
ବହୁତ ଜମିବ।
ଚାଲ।
ହୁଁ।
ଚାଲ, ଖେଳ ହେଇଯାଉ ଗୋଟେ।
ଏମିତି
ମାର ମାର ମାର, ପକା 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 ପକା।
ଗୁଲା ପଇଲା ପଇଲା, ରାଜା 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 ରାଜା।
ଆରେ ଆରେ, ଗୁଡୁଲ କଣ ଏମିତି ହଉଛି ଦୁଷ୍ଟ? ପକା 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 ପକାଅ, ଜଲ୍ଦି ଜଲ୍ଦି ପକାଅ, ଜଲ୍ଦି ଜଲ୍ଦି ପକାଅ। ମାର ମାର ଗୁଡୁଲ, ମାର ଗୁଡୁଲ ମାର। ଆରେ, ଆମର ଦାନିଶ ପଳେଇଛି।
ରାଜା କୁଆଡେ ଗଲା? ରାଜା, ମୁଁ ଆଜି ଜିତିବାଟା ସାରା।
ନା ନା, ଆମେ ଜିତିବୁ, ଆମେ ଜିତିବୁ, ଗୁଡୁଲ ମୋ ଜିତିବୁ। ଗୁଡୁଲ ମାର ମାର, ଗୋଟେ ପାଉଡର ପକେଇ ମାର, ଘଷିବ, ଖସିକି ଚିଙ୍କିନା ପଳେଇଯିବ। ପଡିଛି ରେ, ଆମେ ମା ଝିଅ ଜିତିଲୁ ରେ, ପଡିଛି ରେ, ୱିନର।
ହେ, ମା ଝିଅ ଜିତିଲେ ରେ। ଚଢିଗଲେ ଉପରେ ଆମ ଖେଳ। ମାମା, ତ ଓଷାରେ ଭୋକ ହଉଛି।
ନା ନା, ଯାହା ହଉ ତମେ ଏଇ ଖେଳଟା କଲ ବୋଲି ଭୋକ କୁଆଡେ ପଳେଇଲା। ଓଷାରେ ଖେଳରେ ଖେଳ ଖେଳିଲେ ମାଇଣ୍ଡ ଫ୍ରେଶ ହେଇଯିବ, ଆଉ ଭୋକ ଲାଗିବନି ଏତେ।
ଆଉ ଗୁଗୁଲ ମାମା, ଆମର ଚାରିଟା କଖାରୁ ଆଇଛି, ତମେ ନବ ଗୋଟେ?
ନା ନା, ଆମ ଘରୁ ବି ଆସିଛି ସବୁ, ସାରୁ, କଖାରୁ, ସଜନା ଛୁଇଁ, ପିଆଜ, ଆଳୁ ସବୁ ଆସିଛି। କିଛି ବି ନବାର ନାହିଁ, ଥାଉ। କହିଲ କେତେ ବଡ କଥା, କିଛି ଦିଅନି, ଥାଉ।
ଗୁଗୁଲ, ଆମର ସେମିତି ଆସିଛି, ମୁଁ ନଣନ୍ଦ ଘରକୁ ଦେଇଦେଇଛି। ଆଉ ଯାହା ଅଛି ଆଉ ମୁଁ କହୁଥିଲି ଦେବି ବୋଲି, ତ ମନା କରୁଛ ଆଉ। ଆରେ ଗୁଗୁଲ ମାମା, ଗଜାମୁଗ ନଡିଆ ଟିକେ ଆଣୁନ ଖାଇବା।
ହଉ, ମୁଁ ଯାଉଛି ନେଇକି ଆସେ, ଖାଇବା ସାଙ୍ଗ ହେଇକି ବସିକି।
ଭାରି ଇଚ୍ଛା ହଉଛି ଗୁଗୁଲ ମାମା। ଗୁଗୁଲ ମା ଆଇଲ?
ହଁ, ଆସ ଖାଇବା, ବସିକି ଖେଳିବା, ଆସ।
ଏ ମିଶିଦେଲା, ମିଶିଦେଲା।
ଏ ମୋ ଝିଅ ଖାଇଦବ।
ହାତ ହାତ ଦେ।
ଗୁଗୁଲ ମାମା, ସେତିକି ଖେଳ ଦଉ, ଚାଲ ଖାଇଦବା। ମୁଁ ଆଣିଛି ଗଜାମୁଗ ନଡ଼ିଆ, ଆସ ଖାଇବା। ନିଅ, ଖାଅ। ଦେଖିଲ କେତେ ଭଲ ଲାଗୁଛି? ଭଲ ଗଜା ହେଇଛି ନାଇଁ? ଖାଅ।
ଗଜାମୁଗଟା ଖାଇବାକୁ ବଢିଆ ଲାଗେ। ପିଲେ, କିଏ ଖାଇବ ଆସ, ଗଜାମୁଗ ନଡିଆ।
ବହୁତ ମିଠା ଲାଗୁଛି, ଟେଷ୍ଟ ଲାଗୁଛି।
କିଏ ଖାଇବ କମେଣ୍ଟରେ ଲେଖ। କାଲି ପାଇଁ ଆମର ଡାଲମା ହବ, ଘାଣ୍ଟ ଡାଲମା। ଯାଉଛୁ ଆମେ ପ୍ରସ୍ତୁତ କରିବୁ ଡାଲମା ପାଇଁ।
କରିକି କାଲି ଆସିବ, ସାଙ୍ଗ ହେଇ ଖାଇବା।
ସତ?
ହେଲା? ହୁଁ।
ଆଉ ଏମିତି ଖୁସି ବାସି ଚଳିବାଟା ଭଲ। ତମେ ଡାକି ପାଇଲ ଗୁଗୁଲ ମାମା, ତ ଗୁଗୁଲ ମାମାଟା ଭାରି ଭଲ।
ତମେ ବି ବହୁତ ଭଲ। ଆଜି ଡାଲମା କରିଛି, ଗଜା ବୁଟ ବୋଟ ସବୁ ପକେଇ ଘାଣ୍ଟ ଡାଲମା ଆଉ ଚୁଙ୍ଗୁଡି ରାଇ ଓ ଖଟା। ଗୁଡୁଲୁ ମାମା ଯାଇଛନ୍ତି ନେଇକି ଆସିବେ, ଆମେ ସାଥି ହେଇ ଖାଇବା ପାଇଁ।
ଗୁଗୁଲ ମାମାର ମୋର ସାଥି ହେଇକି ସବୁବେଳେ ଖାଉ। ଆଉ ମୁଁ ଡାଲମା ଆଣିକି ଆସିଛି। ଇଏ ଗୁଗୁଲ ମାମା ଘାଣ୍ଟିଆ ଡାଲମା କରିଛି। ଗୁଗୁଲ ଜେଜେ ଆମର ଆସିଛନ୍ତି ଚାଖିବା ପାଇଁ। ମୋ ଡାଲମା ଭଲ ହେଇଛି ନା ଗୁଗୁଲ ମାମା ଡାଲମା ଭଲ ହେଇଛି, ଗୁଗୁଲ ଜେଜେ ଚାଖିକି କହିବେ। ଆମେ ଘାଣ୍ଟିଆ ଆଜି ହେଇଛି। ଆଗ ଦେଖିବା କୋଉଠି ଏ ଡାଲମାଟା ଭଲ ହେଇଛି ନା ସେ ଡାଲମାଟା ଭଲ ହେଇଛି। ଆକୁ ଗୁଗୁଲ ମାମା କରିଛି, ୟାକୁ ଗୁଗୁଲ ମା କରିଛି। ଚାଖିକି ଶୀଘ୍ର କୁହ। ଡାଲମାଟା କେମିତି ହେଇଛି ଚାଖ କୁହ।
ନନା, କାମୁଡ଼ନ୍ତୁନି ଗୁଡୁଲୁ, କାମୁଡ଼ନ୍ତୁନି।
କୋଉ ଡାଲମାଟା ଭଲ ହେଇଛି? ଗୁଗୁଲ ମାମା ଡାଲମା ଭଲ ହେଇଛି ଟି? ଗୁଗୁଲ ମାମା ମନ ଭାରି ଖୁସି, ତା ଡାଲମାଟା ଭଲ ହେଇଛି। ନମ୍ବର ୱାନରେ ପାଇଲା ଗୁଗୁଲ ମାମା। ଆଉ ଗୁଗୁଲ ମା ଡାଲମା ଭଲ ହେଇନି, ବୁଢୀ ହେଇଗଲେଣି ନା, ଆଉ ରୋଷେଇ କରିପାରୁନି। ଆଉ ମାଛ ରାଇଟା ଦେଖ କେମିତି ହେଇଛି, ଗୁଗୁଲ ମାମା କରିଛି। ପଡ଼ିଶା ଘର ଏମିତି ସାଙ୍ଗସାଥି ହେଇକି ରହିବାଟା ଠିକ। ଡାଲମା ହେଲେ ତରକାରୀ ପତ୍ର ଆଗେ ଥିଲା ଏମିତି ଦବା ନବା ଭଲ ମନ୍ଦ ହଉଥିଲା, ଏବେ ତ ସେ ଜିନିଷ ନାହିଁ। ଯିଏ ଯାହାର କଲେ ଚୁପଚାପ କରିକି ଖାଇଦେଲେ ସମସ୍ତ ସବୁ ଜାଗାରେ। ଆଜି ଗୁଗୁଲ ମାମାର ମୋର ଡାଲମା କରିଛୁ ପଡ଼ିଶା ଘର। କେମିତି ଲାଗୁଛି ପିଲାମାନେ କହିବ କମେଣ୍ଟରେ ଲେଖିକି। ତୁ ଟିକେ ମୋ ଡାଲମା ଚାଖେ, କେମିତି ଲାଗୁଛି? ଚାଖିବୁନି ଆଉ?
ଭଲ ଲାଗୁନି।
ଭଲ ଲାଗୁନି ତ ନନା କହିଲେ ବି ଭଲ ଲାଗୁନି। ମୋ ଗୁଗୁଲକୁ ପଚାରିବା, ମା ଡାଲମା ଭଲ ହେଇଛି? ଏଇ ଶୁଣୁ ଗୁଗୁଲୁ, ଇଏ ହେଲା ଆମ ଗୁଗୁଲୁ, ଇଏ ଗୁଗୁଲୁ ମାମା ହେଲା ସିଏ, ମୁଁ ଗୁଗୁଲୁ ମା, ସିଏ ହେଲା ଗୁଗୁଲୁ ଜେଜେ। ପଡ଼ିଶା ତ ଏମିତି କହିଲି। ଭଗବାନ ଭଲରେ ରଖନ୍ତୁ, ବାହନ ସବୁ ପିଲାଙ୍କୁ ମୋର ଅନେଇଥାନ୍ତୁ। ଆର ବର୍ଷ ଭଗବାନ ଏମିତି ଦ୍ୱିତୀୟ ଆଶା ଆସୁ, ଏମିତି ଘାଣ୍ଟ ଡାଲମା ଏମିତି ସମସ୍ତେ କରି ଘରେ ଘରେ ଖାଆନ୍ତୁ। ଜୟ ଜଗନ୍ନାଥ ପିଲାମାନେ।